ରାଜଧାନୀରେ ପୋଲିସ-ପାଚିକା ମୁହାଁମୁହିଁ। ପାଚିକାଙ୍କ ଜୋରଦାର ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବାବେଳେ ଅଟକାଇଥିଲା ପୋଲିସ। ଫଳରେ ପୋଲିସ ପାଚିକା ମୁହାଁମୁହିଁ ହୋଇଥିଲେ। କାନ୍ଦି କାନ୍ଦି ଗୁହାରି ଜଣାଇଛନ୍ତି ପାଚିକା। 5 ଦିନ ହେଲାଣି ରାଜଧାନୀରେ ଅହୋରାତ୍ର ଆନ୍ଦୋଳନ ଚଳାଇଛି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ। 7 ଦଫା ଦାବି ପୂରଣ ପାଇଁ ଗର୍ଜିଛନ୍ତି। 3 ମାସ ହେଲା ଦରମା ମିଳିନାହିଁ। ତୁରନ୍ତ ବକେୟା ଦରମା ପ୍ରଦାନ ପାଇଁ ଦାବି କରିଛି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ। ତେବେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ଦରମା 462 ଟଙ୍କା ହିସାବରେ ମାସିକ 13,860 ଟଙ୍କା ପ୍ରଦାନ, ପ୍ରତି ମାସ ପ୍ରଥମ ସପ୍ତାହରେ ଦରମା ପ୍ରଦାନ ସହିତ ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ଦରମା ଏବଂ ସମାନ କାମକୁ ସମାନ ଦରମା ଦେବାକୁ ଦାବି ରଖାଯାଇଛି। ସେହିପରି ଅବସରକାଳୀନ ବୟସ ସୀମା 62କୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପୂର୍ବ ସରକାରଙ୍କର ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି କରିଛି ସଂଘ। ଶୀଘ୍ର ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ପାଚିକା ମାନେ ରାଜରାସ୍ତାରେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ରହୁଛନ୍ତି ପାଚିକା ମାନେ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଲୋୟର ପିଏମଜିରେ ଦେଖନ୍ତୁ, ଖରାରେ ବସି କାନ୍ଦି କାନ୍ଦି ତାଙ୍କର ଦୁଃଖ ଜଣାଉଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, କଣ କହୁଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି, କଣ?
ଆଜି 5 ଦିନ ହେଲା ଘରୁ ବାହାରି ଆସିଲୁଣି। 4 ଦିନ ହେଲା ଏଠି ଢ ଢ ଖରା, 40-45 ଡିଗ୍ରୀ ଖରାରେ ବସିଛୁ। ଆମର ବକେୟା ଦରମା, ଦରମା ତ ନୁହେଁ ମ୍ୟାଡାମ, ମାନେ 3000 ଟଙ୍କା ଦଉଛନ୍ତି, ତା ପୁଣି 10 ମାସର ହିସାବ କରି ଗଲେ 365 ଦିନର ଦୈନିକ ମଜୁରୀ ହିସାବ କଲେ 30,000 ଟଙ୍କା। 30,000 ଟଙ୍କାକୁ ଭାଗ କରନ୍ତୁ, ଦିନକୁ ପଡୁଛି 80 ଟଙ୍କା। 80 ଟଙ୍କାରେ ଜଣେ ମହିଳା ପ୍ରତିପାଳିତ ହେଇପାରିବ କି? ସରକାର କହିବା ଅନୁଯାୟୀ ଗୋଟିଏ ଶ୍ରମିକର ମଜୁରୀ ଦୈନିକ 462 ଟଙ୍କା, 462 ଟଙ୍କା କହିଛନ୍ତି। ସେ କଣ 462 ଟଙ୍କା ଆମକୁ ଦଉଛନ୍ତି?
ଆମେ ମା ଭଉଣୀ ମାନେ ଆସିକି ତର ଗୋଟେ ପଡିଛୁ, 4 ଦିନ ହେଲା ଗୋଟେ ଖରାରେ ପଡିଛୁ। ସେ ଗୋଟେ ଆମ କଥା କିଛି ବୁଝୁଛି? ଲାଷ୍ଟ ବେଳକୁ ଆମେ ଖାଇବା ବିହୀନରେ କୁଟା କାମୁଡ଼ିଲୁ, ପତର ଖାଇଲୁ।
ଆମେ ଯଦି 3 ମାସ ହେଲା ଦରମା ବାକି ରଖିବୁ, ତାହେଲେ ଆମେ କେମିତି ଚଳିବୁ? ଯୋଉ 3 ମାସ ହେଲା ଦରମା 3 ମାସ ହେଲା
ଦରମା ପାଇନି ମା, 3 ମାସ ହେଲା ଦରମା ପାଇନି।
ନା ନା, ପାଇନି 3 ମାସ ହେଲା ଦରମା।